ଥାନା ଭିତରେ ହିଁ ଜଣେ ଥାନା ଅଧିକାରିଣୀଙ୍କ ବେକକୁ କାଟିଲେ ଦୁର୍ବୃତ୍ତ। ତେବେ ଚୋରି ଡକାୟତିରେ ଲିପ୍ତ ଥିବା ଜଣେ ସାଧାରଣ ଦୁର୍ବୃତ୍ତ ଯେ ଏପରି ଥାନା ଭିତରେ ମରଣାନ୍ତକ ଆକ୍ରମଣ କରିପାରେ, ତାହା କେହି କଳ୍ପନା ବି କରିନଥିବେ। ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏ ହେଉଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ବିଶୋଇ ଥାନାର ଦୃଶ୍ୟ। ମିଳିଥିବା ସୂଚନା ଅନୁଯାୟୀ, ବିଶୋଇ ଶିବ ମନ୍ଦିରରେ ଚୋରି ହୋଇଥିବା ଘଟଣାର ପଚରାଉଚରା ପାଇଁ ବିଶୋଇ ଗ୍ରାମର ସୁଶାନ୍ତ ଦେଓକୁ ଥାନାକୁ ଡକାଯାଇଥିଲା ଏବଂ ସନ୍ଧ୍ୟା ସମୟରେ ସେ ଥାନାରେ ପହଞ୍ଚିଥିବା ବେଳେ ଥାନା ଅଧିକାରିଣୀ ମିନି ଭୋଇ ତାଙ୍କୁ ପଚରାଉଚରା କରିଥିଲେ। ଆଉ ସେ ସମସ୍ତ ସତ୍ୟାସତ୍ୟ ପ୍ରକାଶ କରିବା ସହ ଏହି ଚୋରି ଘଟଣାରେ ଲିପ୍ତ ଥିବା ଆଉ କିଛି ଦୁର୍ବୃତ୍ତଙ୍କ ନାମ ମଧ୍ୟ ପ୍ରକାଶ କରିଥିଲା। କିନ୍ତୁ ପଚରାଉଚରାର କିଛି ସମୟ ମଧ୍ୟରେ ହିଁ ହଠାତ୍ ଥାନା ଅଧିକାରିଣୀଙ୍କ ଉପରକୁ ଏକ ବ୍ଲେଡ୍ ଯୋଗେ ସେ ମରଣାନ୍ତକ ଆକ୍ରମଣ କରିଥିଲା, ଯେଉଁଥିରେ ଥାନା ଅଧିକାରିଣୀ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ବେକରେ ଆଘାତ ଲାଗିବା ସହ ବାମ ହାତର ତିନୋଟି ଆଙ୍ଗୁଳିରେ ମଧ୍ୟ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ତେବେ ସେ ନିଜକୁ ରକ୍ଷା କରିବା ସହ ସଙ୍ଗେ ସଙ୍ଗେ ଆକ୍ରମଣକାରୀ ସୁଶାନ୍ତ ଦେଓକୁ ମଧ୍ୟ କାବୁ କରିଥିଲେ। ପରେ ଥାନାର କର୍ମଚାରୀମାନେ ଥାନା ଅଧିକାରିଣୀଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ବିଶୋଇ ଡାକ୍ତରଖାନାକୁ ନେଇଥିଲେ ଏବଂ ସେଠାରେ ତାଙ୍କର ଚିକିତ୍ସା କରାଯାଇଥିବା ସୂଚନା ରହିଛି। ସେପଟେ ଅଭିଯୁକ୍ତ ସୁଶାନ୍ତ ନାମରେ ମାମଲା ରୁଜୁ କରିବା ସହ ଡାକ୍ତରୀ ମାଇନା କରାଯାଇ ତାକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
କିନ୍ତୁ ବହୁତ ଛାଡ଼ିଦେଲି ଯାଅ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।